ଆମ ସ୍କୁଲରେ ପାଚେରୀ ନାହିଁ, ଘର ନାହିଁ, ଦୁଇଟା କ୍ଲାସର 130 ଜଣ ଛୁଆ ବସିଛନ୍ତି। ଆମେ ଭଲସେ ପାଠ ବି ପଢ଼ି ପାରୁନି, ଜଣକୁ ଶୁଣା ଲାଗା ଆଉ କାହାକୁ ଶୁଭା ନାହିଁ। ଆମକୁ ପାଚେରୀ ଦରକାର, ସ୍କୁଲ ଦରକାର। ଆମର ପାଇଖାନା ବି ନାହିଁ, କିଛି ବି ନାହିଁ। ଆମେ ତାହେଲେ ଏତେ ବଡ଼ ବଡ଼ ଝିଅ ଯିବା କିଆଡ଼େ? ଝାଡ଼ା ମାନେ ନଦୀକି ସବୁ ଯାଉଛନ୍ତି। ବହୁତ ବର୍ଷ ହେଲାଣି ନା।
ସ୍କୁଲରେ ପାଣି ପଡ଼ୁଛି, ଭାଙ୍ଗି ଯାଇଛି, କାନ୍ଥ ଖସି ପଡ଼ୁଛି, ଆମେ ବସି ପାରୁନେ। ଦୁଇଟା କ୍ଲାସରେ 130 ଜଣ ଛୁଆ ବସିଥିବେ, ପାଇଖାନା ନାହିଁ, ପାଚେରୀ ନାହିଁ, କିଛି ନାହିଁ। ସ୍କୁଲରେ ବଗିଚା ନାହିଁ, କିଛି ବି ନାହିଁ। ଆଜ୍ଞା, ଅସୁବିଧା କ'ଣ ହେଉଛି? ସ୍କୁଲରେ ପାଣି ପଡ଼ୁଛି, ବସିବା କେଉଁଠି? ସ୍କୁଲ ତ ଓଦା ହେଇଯାଉଛି, ଆମେ ବସିବା କେଉଁଠି?
ସାର୍, ହେଉଛି ଅବରୋଧ କରିବାର ମାନେ ଛୋଟ ପିଲାମାନେ ଆସନ୍ତି ସ୍କୁଲକୁ, ଏଠି କେହି ସାର୍ ମାଷ୍ଟରାଣୀ କି କେହି କିଛି ବୁଝୁନାହାନ୍ତି। ହଜାର ଥର ଗାର୍ଡ଼ିଆନ୍ ମାନେ ବି ଆସିଲା ପରେ ବି ମାଷ୍ଟରାଣୀ ମାନେ ବି ସେମିତିଆ ଛୁଆମାନେ ପିଲାମାନେ ରାସ୍ତାରେ ଆସିକି ବୁଲୁଥିବେ। କିନ୍ତୁ ଆମର ସାର୍ ଦରକାର ଯେ ପାଚେରୀ ହଉ। ଆମର ସ୍କୁଲ ଘର ଭିତରେ ପୁରା ହୁଡ଼ା ହୁଡ଼ା ଖସୁଛି, ପିଲାମାନେ ଖାଇଲା ବେଳେ ଖାଦ୍ୟରେ ତାଙ୍କ ଚୁପୁରା ବାଲି ସବୁ କିଛି ପଡ଼ୁଛି, ସେମାନେ ଯାଇ କମ୍ପ୍ଲେନ୍ ଦେଉଛନ୍ତି। ସାର୍, ଚିନି ଥାଇକି ବି ସୁଜି, ଖାଲି ସୁଜି ଦେଉଛନ୍ତି ରାନ୍ଧିକି, ଲୁଣ ପଡ଼େନି, ଚିନି ପଡ଼େନି, ଆଲମିରାରେ ଚିନି ଥିବ। ସାର୍, ସମସ୍ୟା ଆମର ପାଚେରୀ ହଉ, ଆମର ବିଲ୍ଡିଂଟାକ ଘରଟା କ୍ଲାସ୍ ହେବା ଦରକାର, ଭଲରେ ପିଲାମାନେ ପାଠ ପଢ଼ିବେ। ସାର୍, ହଁ, ସମସ୍ତଙ୍କୁ ଜଣେଇଛେ, ସେ ବୁଝିବେନି ବୋଲି ମନା କଲେ। ସାର୍, ଆମେ ଅବରୋଧ କରି ରଖିବା, ବନ୍ଦ କରିକି ଆସନ୍ତି ଉପର ଅଫିସର, ଯାହା ବିଚାର କରିବେ, ତାପରେ ଯାଇ ଛାଡ଼ିବା ଆମେ, କାହାକୁ ନହେଲେ ଛାଡ଼ିବାନି।